ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଦେଖନ୍ତୁ, ଆମେ ପୁରା ଫାଇନାଲି ଦିଲ୍ଲୀରେ ପହଞ୍ଚି ଯାଇଛୁ ପୁରା।
ଗେଟ୍ ଲାଗିକି ତ।
ଆକ୍ଚୁଆଲି ମୋର ଆସିବାର ନଥିଲା, କିନ୍ତୁ ସଡ଼ନ୍ ମୋର ଗୋଟେ ମେସେଜ୍ ଆସିଲା, ମୁଁ ପଳେଇ ଆସିଲି। ଦେଖନ୍ତୁ, ଆଜି ମୋର ସେକେଣ୍ଡ ଟାଇମ୍ ଟୁର୍ରେ ମୁଁ ପହଞ୍ଚିଛି ବସ୍ରେ। ଆସିକି ଆମେ ପହଞ୍ଚିଛୁ ପୁରା। ଦେଖନ୍ତୁ, ଦିଲ୍ଲୀ ଇଣ୍ଡିଆ ଗେଟ୍ ଦେଖନ୍ତୁ, ଦେଖନ୍ତୁ, ପୁରା ଦେଖାଯାଉଛି ନା? ପୁରା ବହୁତ ବଢ଼ିଆ। ଦେଖନ୍ତୁ, ବହୁତ ସୁନ୍ଦର।
ତୁମେ ଟେକ୍ନିକ୍ ଜାଣିଛ।
ଦେଖନ୍ତୁ, ସମସ୍ତେ ପୁରା ଚାରିଆଡ଼େ ସବୁ ଲୋକ।
ମୋଠୁ ତମେ ବେଶୀ ଜାଣିଛ। ଇଆଡ଼କୁ ଏଠୁକୁ ଆସିଲେ କ୍ୟାମେରାଟା ମାନେ ମଣିଷଟା ବଡ଼ ଦେଖାଯାଏ।
ଦେଖନ୍ତୁ ସବୁ। ଦେଖନ୍ତୁ, ଆଉ ଏପଟେ ବହୁତ ଥଣ୍ଡା ବି ହେଉଛି, ବହୁତ ଥଣ୍ଡା ହେଉଛି ପୁରା, ବହୁତ ଥଣ୍ଡା, ବହୁତ ଥଣ୍ଡା। ଦେଖନ୍ତୁ ପୁରା ଦିଲ୍ଲୀ ଇଣ୍ଡିଆ ଗେଟ୍। ମୋ ଲାଇଫ୍ରେ ମୁଁ କେବେ ବି ଏନ୍ଜୟ କରିନଥିଲି, କାହିଁକିନା ମୋର ଗୋଟେ ସଡ଼ନ୍ ପ୍ରୋଗ୍ରାମ୍ ହେଇଗଲା। ମୁଁ ଆସିଛି।
ଇଏ କଣ କ୍ୟାମେରା ଜାଣିଛୁ?
ଆସିଛି।
ଏତେ ବଡ଼। ତୁମେ ପାଖକୁ ସେତିକି ଗଲେ ଠିକ୍।
ଦେଖନ୍ତୁ, ବହୁତ ହେଲେ ସବୁ ଠିକ୍, ବହୁତ ଥଣ୍ଡା ହେଉଛି ଏପଟେ। ସେଇଟା ମୋ ପାଇଁ ପ୍ରୋବ୍ଲେମ୍। ମୁଁ କାହିଁକିନା କହିଥିଲି, ମୋର ହେଉଛି ଇସିନୋଫିଲିଆ ଅଛି। ଥଣ୍ଡାରେ ମୁଁ କିଛି ମାନେ ମୋତେ କିଛି ଖୁସି ଲାଗୁନି। ଦେଖ, ଆମେ ଅଲରେଡ଼ି ଟୁରିଷ୍ଟ ପଳେଇ ଆସିଛୁ ଏପଟେ ଦିଲ୍ଲୀ ପୁରା ଇଣ୍ଡିଆ ଗେଟ୍ ଦେଖନ୍ତୁ। ଲାଇଫ୍ରେ ମୁଁ ଦେଖିନଥିଲି। ସମସ୍ତେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଦେଖନ୍ତୁ, ଆଉ ଆପଣ ମୋ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଏପଟେ ଦେଖିବି, ପୁରା ସବୁଆଡ଼େ ପୁରା ଚାରିପଟେ ବୁଲି ବୁଲି ଦେଖନ୍ତୁ। ବେଶୀ ଖୁସି, ଯାହା ହଉ ଏଇ ସମୟରେ ମୁଁ ଦିଲ୍ଲୀ ପହଞ୍ଚି ପାରିଲି ଏମିତି ସଡ଼ନ୍ ପ୍ରୋଗ୍ରାମରେ। ଦେଖନ୍ତୁ ପୁରା, ଆଉ ମୁଁ କିଛି କହିପାରୁନି। ପୁରା ବସି ଗାଡ଼ିରେ ବସି ବସି ମୁଁ ପୁରା ବୋର୍ ହେଇଯାଇଛି, ଯେଉଁ ଥଣ୍ଡା। ଆଉ ମୁଁ କିଛି କହିପାରୁନି, ପାଟିରେ ମୋର କିଛି ବାହାରୁନି କାହିଁ କଥା, କାହିଁକି ନା ମୋର ସବୁ ହାତ ଫାତ ସବୁ ଥଣ୍ଡା ହେଇଗଲା ପୁରା। କାହିଁ ମୁଁ ପାଟି ବି ପୁରା ଲାଗିଯାଉଛି। ଏତେ ଥଣ୍ଡା, ମାନେ ବିଶ୍ୱାସ ଆପଣ କରିପାରୁନଥିବେ କି। ଦେଖନ୍ତୁ, ମୁଁ ଜ୍ୟାକେଟ୍ ଲଗେଇଛି, ତଥାପି ମୋ ହାତ ପୁରା ବରଫ ବରଫ ଭଳିଆ। ଦୋସ୍ତ, ଏଇଭଳିଆ ଯଦି ମୋ ଭିଡ଼ିଓ ଦେଖୁଥିବେ ସମସ୍ତେ, ଏଣ୍ଡ ଯାଏ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ବିଶେଷ କିଛି କହୁନି। ଆଉ ଯାହା ହଉ, ମୋ ଲାଇଫ୍ରେ ମୁଁ ଏତିକି ମୋ ସାଙ୍ଗମାନଙ୍କ ସହିତ, ମୋର ଷ୍ଟାଫ୍ମାନଙ୍କ ସହିତ ମୁଁ ଦିଲ୍ଲୀ ପଳେଇ ଆସିଛି। କାହିଁକି ନା ଦିଲ୍ଲୀ ପଳେଇ ଆସିଛି, ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ବୋଧେ କାଲି ଫେରିପାରୁ। ବିଶେଷ ମୁଁ କିଛି କହୁନି। ମୁଁ ପୁରା ପୁରା ବସି ବସି ପୁରା ଥଣ୍ଡାରେ ପୁରା ବୋର୍ ଲାଗୁଛି ମୋତେ ପୁରା। ଆଉ ଦେହ ହାତ ପୁରା କୁଙ୍କୁଳିଆ କୁଙ୍କୁଳିଆ ଲାଗୁଛି ପୁରା। ଦେଖନ୍ତୁ, ସମସ୍ତେ ମୋର ସବୁ ସିନିୟର ଷ୍ଟାଫ୍ ମାନେ ସମସ୍ତେ ସବୁ ଆଗ ଆଡ଼େ ସବୁ ଛିଡ଼ା ହେଇଛନ୍ତି। ଯେହେତୁ ମୁଁ ଏକୁଟିଆ ପଛଆଡ଼େ ମୁଁ ଭିଡ଼ିଓ କରିବି ବୋଲି ପଛଆଡ଼େ ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ଯାହା ମୋର ଗୋଟେ ସଡ଼ନ୍ ପ୍ରୋଗ୍ରାମ୍ ହେଇଗଲା ଆଉ ନୂଆବର୍ଷ ଦିନରେ ମୁଁ ଦିଲ୍ଲୀରେ ଏପଟେ ଟାଇମ୍ କଟେଇଲି ଆଉ ମୋ ଫ୍ୟାମିଲିକୁ ଛାଡ଼ି। ବିଶେଷ ଦୋସ୍ତ, ମୁଁ କିଛି କହୁନି। ଫାଷ୍ଟ ଏଠି ପହଞ୍ଚିଲୁ, ସେକେଣ୍ଡ ଟାଇମ୍ କେଉଁଠି ପହଞ୍ଚିବୁ, ତଥାପି ମୁଁ ସେକେଣ୍ଡ ଭିଡ଼ିଓରେ ମୁଁ ନିଶ୍ଚିତ ଦେଖେଇବି। ଯଦି ମୋ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ ଆପଣମାନଙ୍କୁ ଦିଲ୍ଲୀ ଗେଟ୍, ଦିଲ୍ଲୀର ଇଣ୍ଡିଆ ଗେଟ୍ ବୋଧେ, ହଁ, ଇଣ୍ଡିଆ ଗେଟ୍, ସରି, ଆପଣଙ୍କୁ କେମିତି ଭଲ ଲାଗିଲା କି ନାହିଁ ମୋତେ ନିଶ୍ଚିତ। ଦେଖନ୍ତୁ, ସମସ୍ତେ ସବୁ ମୋ ଷ୍ଟାଫ୍ ମାନେ ସବୁ ସେପଟେ ଅଛନ୍ତି, ମୁଁ ଏଠି ଛିଡ଼ା ହେଇଯାଇଛି ଅଲରେଡ଼ି। ଆଜି ପାଇଁ ଦୋସ୍ତ ରହୁଛି। ଦେଖନ୍ତୁ, ପୁରା ଚାରିପଟ ମୁଁ ବୁଲେଇ ବୁଲେଇ ଦେଖୁଛି। ଦେଖନ୍ତୁ, ବେଶୀ ଇଣ୍ଡିଆ ଗେଟ୍ଟା ଭଲ ଲାଗୁଛି। ଯାହା ହଉ, ମୁଁ ଲାଇଫ୍ରେ ମୁଁ ଏତେ ବାଟ ମୁଁ ଆସିନଥିଲି। ଯାହା ହଉ, ମୋତେ ଏଇ ପ୍ରୋଗ୍ରାମ୍ ମୋତେ ଏତେ ବାଟକୁ ଆଣିଛି, ସେତିକି ମୁଁ thanks ଦେବି। ଆଜି ପାଇଁ ରହୁଛି। ଭିଡ଼ିଓ କିଭଳି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି। Thank you.